ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେ ଏଲ୍ ମାନସୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ଆଜି ବର୍ଷା ପ୍ରିୟଦର୍ଶିନୀଙ୍କ ଚଳଚ୍ଚିତ୍ର ବିଷୟରେ ଜାଣିବା। ତା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରିନିଅନ୍ତୁ। ଚାଲନ୍ତୁ ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଥମ ଚଳଚ୍ଚିତ୍ର 2001ରେ ବାଜି, 2003ରେ ଏ ଯୁଗର କୃଷ୍ଣ ସୁଦାମା ଏବଂ ସାବତ ମା, 2005ରେ ତୁ ମୋ ଆଖିର ତାରା ତତେ ମୋ ରାଣ, thank you ଭଗବାନ, 2007ରେ ଏମନ ମାନେନା, ଅଗ୍ନିଶିଖା, 2008ରେ ନେଇଯାରେ ମେଘ ମତେ, 2009ରେ ସୁନା ଚଢ଼େଇ ମୋ ରୂପା ଚଢ଼େଇ, ଧୀରେ ଧୀରେ ପ୍ରେମ ହେଲା ପ୍ରେମ ରୋଗୀ, 2010ରେ ତୁ ଥିଲେ ମୋ ଡର କାହାକୁ, କିଏ ସେ ଡାକୁଛି କୋଉଠି ମୋତେ, ଆମ ଭିତରେ କିଛି ଅଛି କି, ଶୁଭ ବିବାହ, ଦିବାନା, 2011ରେ ଛାତିରେ ଲେଖିଛି ତୋରି ନାଁ, ସମଥିଙ୍ଗ ସମଥିଙ୍ଗ, ବାଳୁଙ୍ଗା ଟୋକା, 2012ରେ ମେଟ୍ରିକ ଫେଲ୍ ଏବଂ ପରଶୁରାମ, 2013ରେ କେହି ମୋତେ ଭଲ ଲାଗେରେ, ମୋ ଦୁନିଆ ତୁ ହିଁ ତୁ, ପ୍ରେମ ସବୁଠୁ ବଳବାନ, ହାତ ଧରି ଚାଲୁଥା, 2014ରେ ସମଥିଙ୍ଗ ସମଥିଙ୍ଗ ଟୁ ଏବଂ ମେଣ୍ଟାଲ, 2015ରେ ଗପ ହେଲେ ବି ସତ, 2016ରେ ଗୋଟେ ଶୁଆ ଗୋଟେ ଶାରୀ, ଛାତି ତଳେ ଡିଙ୍ଗଡଙ୍ଗ, 2017ରେ ରୋମିଓ ଜୁଲିଏଟ୍, 2019ରେ ନିମିକ ଏବଂ କୁଇନ୍, 2021ରେ ବିଜୟିନୀ।